ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥରେ ଗଣିଜାଙ୍କ ସେଠିସାହି ଛକ ନିକଟରେ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ ଯୋଗୁଁ ମୋଟର ସାଇକେଲ ସହିତ ଜଳିଗଲା ଟ୍ରକ୍। ଘଟଣାରୁ ପ୍ରକାଶ, ଆଜି ପ୍ରାୟ ସନ୍ଧ୍ୟା 5ଟା ସମୟରେ ମଦ୍ୟପ ଡ୍ରାଇଭର କାଣ୍ଡ ଯୋଗୁଁ ଏକ ହାଇୱା ଟ୍ରକ୍ ବରପଦା ମେଡିକାଲ କଲେଜ ଛକ ନିକଟରେ ଥିବା ଦୋକାନ ସାମ୍ନାରେ ବସିଥିବା ରାମକୃଷ୍ଣପୁର ପଞ୍ଚାୟତ ନଈପାରି ଗଢ଼ିଆ ଗ୍ରାମର ଦାଶରଥୀ ପରିଡ଼ାଙ୍କୁ ଧକ୍କା ଦେବା ସହିତ ଦୋକାନ ସମ୍ମୁଖରେ ଥିବା ଆରଞ୍ଚି ଗ୍ରାମର ଏକ ୟାମାହା ମୋଟର ସାଇକେଲରେ ଓ ବରପଦା ସ୍କୁଲ ଗଢ଼ିଆ ଗ୍ରାମର ହରିହର ସେଠୀଙ୍କ ଏକ ମୋଟର ସାଇକେଲ ଟାଣି ନେଇ ଦ୍ରୁତ ବେଗରେ ଯିବା ସମୟରେ ଗଣିଜାଙ୍କ ସେଠିସାହି ଛକ ନିକଟରେ ହାଇୱାରେ ଗାଡ଼ି ଚକା ତଳେ ଘୋଷାରି ନେବା ଫଳରେ ନିଆଁ ଲାଗି ସମ୍ପୂର୍ଣ୍ଣ ହାୱା ଜଳି ଗାଡ଼ି ଜଳିଯିବା ସହିତ ସ୍ଥାନୀୟ ଲୋକେ ଡ୍ରାଇଭରକୁ କାବୁ କରିଥିବା ସୂଚନା ମିଳିଛି। ଗୁରୁତର ଲୋକେ ଦାଶରଥୀ ପରିଡ଼ା ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବାରୁ ଆମ୍ବୁଲାନ୍ସ ନ ମିଳିବାରୁ ବରପଦା ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଦେଖିବାକୁ ମିଳିଛି। ଏହି ଘଟଣା ଗଣିଜାଙ୍କ ନିକଟରେ ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱର ରାସ୍ତା ଜାମ୍ ହେବା ସହିତ ଏକ ମାଲ ବୋଝେଇ ଟେମ୍ପୋ ମଧ୍ୟ ଓଲଟିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।